ସାର୍ କହିଥିଲେ ଘରୁ ପତାକା କରି ଆଣିବାକୁ, ମୁଁ ତ କରିନି। କଣ ଗୋଟେ କରିକି ନେବାକୁ ପଡିବ। ହେଲେ କୋଉଥିରେ କରିବି? ମୋ ପାଖରେ ତ ରଙ୍ଗ ଜମା ନାହିଁ। ହଁ, ଆଇଡିଆ! ଟିଂ ଟିଂ।
ଆରେ ନଟିଆ, ଆରେ ଏ ପତାକା କୋଉଠୁ ଆଣିଲୁ?
ମୁଁ ପୁରା ନିଜେ ତିଆରି କଲି।
ଆରେ ବା, ବଢିଆ ଆଉ ସାବାସ, ତୋ ମୁଣ୍ଡରେ କେତେ ବୁଦ୍ଧି କିରେ, ହେଲେ କେମିତି କଲୁ?
ବାପା, ତମର ଗୋଟେ ନାରଙ୍ଗୀ ରଙ୍ଗର ସାର୍ଟରୁ ଆଉ ଧଳା ରଙ୍ଗର ଗଞ୍ଜିରୁ ଆଉ ସବୁଜ ରଙ୍ଗର ଲୁଙ୍ଗିରୁ କପଡ଼ା କାଟିକି ସିଲେଇ କରି କରିଦେଲି ଆଉ।
ହଁ ହରେ, ଆରେ ଏସବୁ ପରା ମୋର ନୂଆ ଡ୍ରେସ। ହଁ, ଆରେ ଆକୁ ଚିରିକି ନଷ୍ଟ କରିଦେଲୁ, ତତେ ଦଉଛି ରହ ଏଇନା।
ରହ, ଆଜି ସ୍ୱାଧୀନତା ଦିବସ, ତା ଉପରକୁ ହାତ ଉଠାନା। ଦେଶ ପାଇଁ ଲୋକ କେତେ କଣ ତ୍ୟାଗ କରୁଛନ୍ତି, ତୋର କପଡ଼ା ନଷ୍ଟ ହେଇଗଲା, ସେଇଠି କଣ ହେଇଗଲା?
ବାପା, ତମେ କଣ ଏମିତି ତ୍ୟାଗ କରୁଛ ଯେ ମତେ କହୁଛ?
ଆରେ ବହୁତ ତ୍ୟାଗ କରିଛି। ସ୍ୱାଧୀନତା ସଂଗ୍ରାମରେ ମୁଁ ବି ସାମିଲ ଥିଲି। ମୁଁ 6 ବର୍ଷର ହେଇଥିଲି, ତଥାପି ସ୍ୱାଧୀନତା ସଂଗ୍ରାମରେ ରାଲିରେ ବୁଲିଛି।
ହୁଁ, ଜେଜେ ସତରେ?
ହଁ ରେ, ସତ।
ଇଏ ହଉ ହଉ, ମୁଁ ନଟିଆ, ତୁ ସ୍କୁଲ ଯା, ଡେରି ହେଲାଣି।
ଓ ଅଲେ, ତୁ ପତାକା ଦଉଥିଲା ତାଲୁ?
କପଡ଼ାରେ। ଆଉ ତୁ?
ଆଲେ ମୁଁ ଆଲା ଦିଲା ତିନ୍ଦିଲା ମିତାକି ନାଲେଗି ଲଙ୍ଗା ବାହାଲ ତାଲି, ଆଉ କଲା ପତଲା ଗତି ଗତିକି ତବୁଦା ଲଙ୍ଗା ବାହାଲ କଲିଲେ, ଆଉ ତେନ୍ତି କଲି ଦିଅ।
ବିଶୁ, ସ୍ଲୋଗାନ ଦେ।
ଭାରତ ମାତା କି ବନ୍ଦେ ଇନକଲାବ, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ଭଗତ ସିଂ କି।
ମାତରମ୍, ଜିନ୍ଦାବାଦ। ରଘୁ ଦିବାକର କି? ଆରେ ଜୟ କହୁନ।
ଆରେ, ଏମାନେ କିଏ?
ଆରେ ଏମାନେ ପୁରା ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ, ଯିଏ ଶହୀଦ ହେଇଛନ୍ତି।
ଆରେ ନଟିଆ, ଏମାନଙ୍କୁ ଆମେ ତ ଜାଣିନୁ।
ସାର୍, ଆମେ ସମସ୍ତଙ୍କ ନାଁ ସ୍ଲୋଗାନରେ ଡାକୁଛେ, ହେଲେ ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ କେବେ ସ୍ଲୋଗାନ ଦେଉନି କି ମନେ ପକଉନି।
ହଁ, ଠିକ କଥା। ଆମ ଓଡ଼ିଶା ପାଇଁ ଯିଏ ସବୁ ଶହୀଦ ହେଇଛନ୍ତି ତାଙ୍କୁ ବି ମନେ ପକେଇବା ଦରକାର। ତୁ ସ୍ଲୋଗାନ ଦେ।
ହଉ, ରଘୁ ଦିବାକର କି, ବଜିରାଉତ୍ କି, ଜୟୀ ରାଜଗୁରୁ କି, ବକ୍ସି ଜଗବନ୍ଧୁ କି, ବୀର ସୁରେନ୍ଦ୍ର ସାଏ କି, ବିର୍ସା ମୁଣ୍ଡା କି, ଲକ୍ଷ୍ମଣ ନାୟକ କି।
ସାବାସ ନଟିଆ। ଆଜି।